ମହିଳାମାନଙ୍କ ପାଖକୁ ସୁଭଦ୍ରାର ଟଙ୍କା ଯାଇନି, ତ ସେମାନେ ବ୍ୟସ୍ତ ହେବାର କିଛି ନାହିଁ। ଏନେଇ ଉପମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ସହ ଏଥିସହିତ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଇଛନ୍ତି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆଜି ପ୍ରାୟ 25 ଲକ୍ଷ 11 ଜଣ ମହିଳାଙ୍କ ଆକାଉଣ୍ଟକୁ 4999 ଟଙ୍କା ଲେଖାଏଁ ପଠାଯାଇଛି। ପୂର୍ବରୁ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇଥିଲା। ହିତାଧିକାରୀଙ୍କ ଆକାଉଣ୍ଟକୁ 1250 କୋଟି 55 ହଜାର ଟଙ୍କା ଯାଇଛି ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 11ଟା ସମୟରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ। ଏହାପରେ ସିଧାସଳଖ ମଞ୍ଚେଶ୍ୱର ଗଡ଼କଣା ଯାଇଥିଲେ। ସେଠାରେ ସୁଭଦ୍ରା ହିତାଧିକାରୀଙ୍କ ସହ ଆଲୋଚନା କରିବା ପରେ ଗଡ଼କଣାରେ ଆବାସ ହିତାଧିକାରୀଙ୍କୁ ଗୃହପ୍ରବେଶ କରିଥିଲେ। ଆଉ ଗଡ଼କଣାରେ ପିଏମ୍ ଆବାସ ଯୋଜନାର କିସ୍ତି ବାଣ୍ଟିବା ସହ ହିତାଧିକାରୀଙ୍କୁ ଘର ଚାବି ପ୍ରଦାନ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଟଙ୍କା ଯେଉଁମାନେ ପାଇନାହାନ୍ତି, ତ ସେମାନେ ୱେଟ୍ କରନ୍ତୁ, ଆଜି ସେମାନେ ପାଇଯିବେ। ଆଉ ଆଜିଠୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁମାନେ 15 ତାରିଖ ପରେ ଫର୍ମ ଫିଲ୍ଅପ୍ କରିଛନ୍ତି କିମ୍ବା 15 ତାରିଖ ଦିନ ଫର୍ମ ଫିଲ୍ଅପ୍ କରିଛନ୍ତି, ତ ସେମାନଙ୍କ ଟଙ୍କା କାଲିଠୁ ମଧ୍ୟ ଆସିବା ଆରମ୍ଭ କରିବ। ତ ଆପଣମାନେ ଆପଣଙ୍କ ମେସେଜ୍ ଏବଂ ବ୍ୟାଙ୍କ ଅପଡ଼େଟ୍ ଦେଖୁଥିବେ, ତ ନିଶ୍ଚିନ୍ତ ଆପଣଙ୍କୁ ଏଇ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନେ ନିଶ୍ଚିନ୍ତ ପାଇବେ। କେହି ବ୍ୟସ୍ତ ହେବାର ନାହିଁ। ସମସ୍ତେ ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଏ ସୁଭଦ୍ରାର ପ୍ରଥମ କିସ୍ତି ସମସ୍ତଙ୍କୁ ମିଳିବ। କିଛି ଟିକେ ଲେଟ୍ରେ ମିଳିପାରେ, କିନ୍ତୁ ସମସ୍ତଙ୍କୁ ମିଳିବ। ଆଉ ମଧ୍ୟ ବ୍ୟାଙ୍କର ସର୍ଭର ଡାଉନ୍ ଥିବାରୁ ଯେ ମାନେ ଅନେକ ଲୋକଙ୍କର ଅନେକ ପ୍ରକାର ବ୍ୟାଙ୍କ ଅଛି। କାହା ସର୍ଭର ଭଲ ଅଛି ତ କାହା ସର୍ଭର ମଧ୍ୟ ଖରାପ, ସ୍ଲୋ ଅଛି। ତ ସେଇ ଅନୁସାରେ ମଧ୍ୟ ଟଙ୍କା ଆସିବାରେ ମଧ୍ୟ କିଛି ଅସୁବିଧା ହୋଇଥାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସୁଭଦ୍ରା ଯୋଜନା ବିଷୟରେ କିଛି ଯଦି ଡାଉଟ୍ ଥାଏ, ନିହାତି ଆମ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ରହୁଛି। ନମସ୍କାର।